ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀକୁ ନେଇ ବେଶ୍ ଚର୍ଚ୍ଚା। ତାଙ୍କ ଇଚ୍ଛାକୃତ ଆବେଦନକୁ ଅନୁମୋଦନ ମିଳିବା ପରେ ଜୋର ଧରିଛି ରାଜନୀତି। ଅପରାଜିତା ଅବସର ନେଲା ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି, ବିଜେପି ଓ ବିଜେଡି ଆଇଏଏସ୍ ଏବଂ ଆଇପିଏସ୍କୁ ଦଳରେ ସାମିଲ କରିବାକୁ ପ୍ରତିଯୋଗିତା ଚାଲିଛି। ବ୍ୟୁରୋକ୍ରାଟକୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ଆମେ ସାଧାରଣ ଲୋକଙ୍କୁ ନେଇ ରାଜନୀତି କରୁଛୁ। ସେପଟେ ଜବାବରେ ବିଜେପି କହିଛି, ଅପରାଜିତା ବିଜେପିରେ ମିଶିବାକୁ ଆବେଦନ କଲେ ତାଙ୍କୁ ସ୍ୱାଗତ କରାଯିବ। ବିଜେପି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶୁଥିବା ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ସେପଟେ ବିଜେଡି କହିଛି, ଅପରାଜିତା ବିଜେଡିରେ ମିଶିବାକୁ ଆବେଦନ କଲେ ବିଚାର କରାଯିବ। ଏହା ସହ କଂଗ୍ରେସ ଅଭିଯୋଗର ଜବାବ ଦେଇଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ୍ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ। କଂଗ୍ରେସ ସାଧାରଣ ଜନତାକୁ ନେଇକିରି, ସାଧାରଣ ଗାଁର ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମୂଲିଆଙ୍କୁ ନେଇକିରି କଂଗ୍ରେସ ଶାସନକୁ ଆସିବା ପାଇଁ ବସିଛି।
ଯଦି ଅପରାଜିତା ଷଡ଼ଙ୍ଗୀ ଭଳିଆ ଆଇଏଏସ୍ ଅଫିସର, ଯେ ପ୍ରୋ ପ୍ୟୁପିଲ୍ ହିସାବରେ ତାଙ୍କର ସାରା ଜୀବନ କାମ କରିଛନ୍ତି, ଲୋକେ ତାଙ୍କ ଉପରେ ଆଶା ଭରସା କରୁଛନ୍ତି, ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପ୍ୟୁପିଲ୍ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଏଯାଏଁ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁ ଗୋଟେ ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ କହିବା।